ହନିମୁନର ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ ଆମେ ଏଯାଏଁ ହନିମୁନ ପାଇଁ ମୁଁ କେବେ ଯାଇନି ଭାଇ ହନିମୁନ।
ହନିମୁନ ପାଇଁ ଆକ୍ଚୁଆଲି
କୋଉ ଜାଗା?
ଆଉ ଥଣ୍ଡା ଦିନ ବି ତ
ଥଣ୍ଡା ଜାଗାକୁ କୋଉଠି ଯିବୁ କିମ୍ବା ଗରମ ଜାଗାକୁ ଯିବୁ, କୁଆଡେ
ମଜା କରୁଛନ୍ତି। ଫର୍ଷ୍ଟ ଡେରେ ମୁଁ ମାନେ ଗୋଟେ ମିନିଟ୍ ବି ଟାଇମ୍ ପାଇନି କି ମୁଁ ନ ହସିକି ବସିଥିବି। ମୁଁ
ରୋମାଣ୍ଟିକ ଜାଗାକୁ ଯିବୁ।
ଆଚ୍ଛା, ରୋମାଣ୍ଟିକ ଯୋଡ଼ି ତ ରୋମାଣ୍ଟିକ ଜାଗାକୁ ଯିବେ ନିହାତି।
ୟେସ୍।
ଆଉ
ୟେସ୍।
ଆଚ୍ଛା।
ତ ମୁଁ ହସି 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 ମୋ ଦିନ ପଳଉଛି, ଦରଜ ହେଇଯାଇଛି ଗାଲ ପୁରା।
ଆଉ
ସକାଳୁ ରାତି ଯାଏଁ ହସୁ ହିଁ ଥିଲି। ଆମର ତ ବେଶୀ ଦେଖା ହେଇପାରୁନି ଘରେ ଏବେ, ଯେହେତୁ ଆମର ଏବେ ବାହାଘର ତୃତୀୟ ଦିନ।
ଟିକେ ପୂର୍ବରୁ ଆମେ ଦେଖୁଥିଲୁ ଯେ ଆପଣଙ୍କ ମଥାରେ ଯେତେବେଳେ ସିନ୍ଦୁର ଦଉଥିଲେ ସ୍ୱପ୍ନିଳାକୁ, ଆପଣଙ୍କ ଆଖିରୁ ମାନେ ଟିକେ ଆଖି ଛଳ ଛଳ।
ସେଇ ମୋମେଣ୍ଟଟା ତ ଅବଭିୟସଲି ଗୋଟେ ଝିଅ ପାଇଁ ବହୁତ ହି ସ୍ପେଶାଲ।
ଆଉ ସେଇ ମୋମେଣ୍ଟଟା ତ ବହୁତ ହି ସ୍ପେଶାଲ ଜିନିଷ। ଆଣ୍ଡ ଆମେ ଆମ ଦି ଜଣ ଯେତେବେଳେ କିଛି ବି ମାନେ ପର୍ସନାଲ ଫିଲିଙ୍ଗ ସେୟାର କରୁ, ସେତେବେଳେ ସେ ଅଟୋମେଟିକ ଇମୋସନାଲ ହେଇଯାଆନ୍ତି।
ପଖାଳ ଭାଇ, ଶୀତ ତଣ୍ଟି ବସିଯିବ।
ପଖାଳ ଶୀତ ଦିନରେ ଯଦି ଖାଇପାରିବେ ତାହେଲେ କରିକି ଦେଇଦବା, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ଭାତ ଅଛି, ପାଣି ପୁରେଇ ଦବ, କଣ ଲେମ୍ବୁ ତ ଥିବ।
ଯୋଡ଼ି କେମିତି ବନେଇଦେଲେ ହଠାତ୍ ଯେ ଆଉ କଣ ଆପଣ ଦି ଜଣ ପୁରା ଖାଇଲା?
କେହି ଗୋଟେ ବନେଇଦେଲେ ଭାଇ, ମୁଁ ବି ସେୟା ଭାବୁଛି ଆଉ ହବନି।
ଆଉ
ଯେ ମତେ ମୁଁ ଏତେ ଥର ବାହା ହେଇଛି ସିରିଏଲ ମାନଙ୍କରେ ଯେ ମତେ ବାହାଘର ବାହାଘର ଭଳିଆ ଲାଗୁନି। ତ ଏବେ ଫାଇନାଲି ଆପଣ।
ଲାଗୁଛି ରେ ଭାଇ, ସିରିୟସଲି ଲାଗୁଛି। ଏତେ ପଡିଦବ।
ଶ୍ୱଶୁର ଘର ପ୍ରଥମ ଖାଇବା କଣ ଥିଲା ମ୍ୟାଡ଼ାମ?
ମୁଁ
ସେ ବନେଇ ନଥିବେ ଏପର୍ଯ୍ୟନ୍ତ, ବନେଇଛନ୍ତି?
ନାଇଁ,
ଖାଇଛନ୍ତି।
ଖାଇବା ଏପର୍ଯ୍ୟନ୍ତ କଣ ଖାଇଛି?
ଖାଇବା ବନା ହେଇନି।
ପୁରୀ ଆଳୁ କଷା।
ପୁରୀ ଆଳୁ କଷା।
ଆରେ।
ହନିମୁନର ପ୍ଲାନ୍ ଅଛି, ବଟ୍ ଡେଷ୍ଟିନେସନ ଆମେ ଏଯାଏଁ ଫାଇଲା ଭଳିଆ ଦେଖିଥିବେ।
ହନିମୁନ ପାଇଁ ଆକ୍ଚୁଆଲି
ମୁଁ ଏମିତି ନର୍ମାଲି ବହୁତ ତରତର ତରତର କଥା ହୁଏ। ଶାଶୁ ଘରେ ପୁରା ଏବେ ଶାନ୍ତ ଶିଷ୍ଟ, ମାନେ ଆଜ୍ଞା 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 ଆଜ୍ଞା, ଫାଇନାଲ କରିପାରୁନୁ, କନଫ୍ୟୁଜ।
ଫାଇନାଲ କରିପାରୁନୁ କାହିଁକି ନା।